ପବିତ୍ର ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳ ଗୋବିନ୍ଦ ସ୍ୱତନ୍ତ୍ରତା ତାଙ୍କର, ସେ ଏ ପର୍ବର ସେ ମାଲିକ। ଫଗୁ ଦଶମୀ ଠାରୁ ମହାପ୍ରଭୁ ବାହାରିକିରି ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ 5 ଦିନ ଚାଚେରୀ ଭୋଗରେ ଯାଆନ୍ତି। ଚାଚେରୀ ବେଶ ହୁଏ, ଫଗୁ ବେଶ ଯେଉଁ ହୋଲି ବେଶ କୁହାଯାଏ ମହାପ୍ରଭୁଙ୍କର ହୁଏ। ସେଥିରେ ପଗଡ଼ି, ଜାମା, ଘେର ଆଉ ବଂଶୀ, କୁଣ୍ଡଳ, ଗଜମୁକ୍ତା ପରିଧାନ କରନ୍ତି। ତାପରେ ଠାକୁରଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆସି ସିଂହାସନରେ ବସନ୍ତି। ଦୋଳ ଗୋବିନ୍ଦ ପ୍ରଥମେ, ତାପରେ ଦୁଇ ଜଣ ରାଧା ଆଉ କୃଷ୍ଣ ଯିଏକି ମହାପ୍ରଭୁଙ୍କର ଆମର ଚଳନ୍ତି ପ୍ରତିମା ବସନ୍ତି। ତାପରେ ଗୋଟେ ଜାତ ଭୋଗ ହୁଏ। ଜାତ ଭୋଗ ପରେ ମହାପ୍ରଭୁ ବିମାନକୁ ବିଜେ କରନ୍ତି। ବିମାନ ଯାଇ ଗାଁ ଗୁଡ଼ିକ ବୁଲିଲା ପରେ, ଚାଚେରୀ ଭୋଗ ସରିଲା ପରେ ପନ୍ତି ହୁଏ, ହେଉଛି ଜାଗା ଦ୍ୱାର ପନ୍ତି, ଆମର ମନ୍ଦିର ଅଫିସ ପନ୍ତି ସରିଲା ପରେ ମହାପ୍ରଭୁଙ୍କୁ ଭିତରକୁ ନିଆଯାଏ। ଏକାଦଶୀ ଦିନ ଏକାଦଶୀ ପଡ଼ୁଥିବାରୁ ଏକାଦଶୀ ବେଢ଼ା ମହାପ୍ରଭୁ ବୁଲିକି ଗଲା ପରେ হয়। ଆଜି ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପାଞ୍ଚ ଦୋଳ ହେବ। ପାଞ୍ଚ ଦୋଳ ଭୋଗ ମାନେ ଚଣା, ସାକର, ତାପରେ ଚୁଡ଼ା ଭଜା, ଉଖୁଡ଼ା ଆଉ ଖଇ, ଏଇଥିରେ ପ୍ରସ୍ତୁତ ପାଞ୍ଚ ପ୍ରକାର ଭୋଗ ଆଜି କରାଯିବ ମହାପ୍ରଭୁଙ୍କର। କରାଯାଇକିରି ମନ୍ଦିରକୁ ଯିବେ। ମନ୍ଦିର ଗଲା ପରେ କେବଳ ସକାଳ ଧୂପ ସରିଛି। ତାପରେ ଭଣ୍ଡ ବୀରକେଶରୀ ବଲ୍ଲଭ ହେବ, ତାପରେ ଦୀପ ଧୂପ ହେବ, ତାପରେ ଗୋଦରମଡ଼ା ଭୋଗ, ସନ୍ଧ୍ୟା ଆଳତି, ଗୋଦରମଡ଼ା ଭୋଗ, ତାପରେ ସନ୍ଧ୍ୟା ଧୂପ, ମଦନ ମୋହନଙ୍କ ଭୋଗ, ବଡ଼ି ସିଙ୍ଗାର, ତାପରେ ପୁଷ୍ପାଞ୍ଜଳି ହେଇକିରି ପହୁଡ଼ କରାଯିବ। କାଲି ମହାପ୍ରଭୁଙ୍କର ଏଇ ଯାତ୍ରାର ହଳଦୀ ପାଣି ସ୍ୱରୂପ କାଲି ଯେଉଁ ହୋଲି, ସେ କାଲି ହଳଦୀ ପାଣି କରାଯିବ। ଅଞ୍ଚଳ ଲୋକମାନେ, ଯାତ୍ରୀମାନେ ଯେଉଁ ବିଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଦିଲ୍ଲୀ ଭକ୍ତମାନେ ଆସିଥିଲେ, ସେମାନେ ସବୁ ଦର୍ଶନ କଲେ। ଦର୍ଶନ ସରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଦୋଳ ଯୋଡ଼ିଏ ଦୋଳ ହେବ। ଦୋଳ ପରେ ପାଞ୍ଜି ପଢ଼ାଯିବ। ପାଞ୍ଜି ପଢ଼ାଗଲା ପରେ ମହାପ୍ରଭୁଙ୍କର ଗୋଟେ ପଣା ଭୋଗ ହେବ। ପଣା ଭୋଗ ସରିଲା ପରେ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯିବ। ତାପରେ ମହାପ୍ରଭୁ ମନ୍ଦିରକୁ ବିଜେ।